ଆମର ଯେଉଁ ଗୋଟେ ସ୍ପୁରିୟସ୍ ମେଡିସିନ ବା ସ୍ପୁରିୟସ୍ ଡ୍ରଗ୍ର କେସ୍ ରେଜିଷ୍ଟ୍ରେସନ ହେଇଥିଲା 10 ତାରିଖ ଦିନ। ଇନଫ୍ୟାକ୍ଟ ଦୁଇଟି କେସ୍ ରେଜିଷ୍ଟ୍ରେସନ ହେଇଥିଲା, ପୁରୀ ଘାଟ PS case number 221 ଏବଂ ପୁରୀ ଘାଟ PS case number 222, ଯେଉଁଥିରେ କଟକ ରେଞ୍ଜର ଡ୍ରଗ୍ ଇନ୍ସପେକ୍ଟରଙ୍କ ରିପୋର୍ଟକୁ ଆଧାର କରି ଆମର ଦୁଇଟି ଏଫଆଇଆର୍ ହେଇଥିଲା ଏବଂ ତାପରେ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା। ଆମେ ଇନିସିଆଲ ଇନଭେଷ୍ଟିଗେସନରେ ଆମେ ଦୁଇ ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଗିରଫ କରିଥିଲୁ, ଯେଉଁମାନେ ସେଇ ମେଡ଼ିସିନ ଯେଉଁମାନଙ୍କର ଏଜେନ୍ସିରୁ ବା ସିଜର ହେଇଥିଲା। ସେ ଦୁଇ ଜଣ କମ୍ପିଟେଣ୍ଟ ପର୍ସନ୍, ଯେ ଏଜେନ୍ସିକୁ ଚଲାଉଥିଲେ, ସେ ଦୁଇ ଜଣ ପ୍ରଥମ ପର୍ଯ୍ୟାୟରେ ଗିରଫ ହେଇଥିଲେ। ତାପରେ ଆମେ ଫିନାନ୍ସିଆଲ ଇନଭେଷ୍ଟିଗେସନ କରିଥିଲୁ ଏବଂ ଆରାଉଣ୍ଡ 40 lakh account seizure ମଧ୍ୟ ହେଇଛି ବା 40 ଲକ୍ଷ ଟଙ୍କା ସମୁଦାୟ ଚାରିଟି ଆକାଉଣ୍ଟରେ ଥିଲା, ତାକୁ ଆମେ ଫ୍ରିଜ୍ କରିଛୁ। ନେକ୍ସଟ ଇନଭେଷ୍ଟିଗେସନରେ ଆମେ ଆରାଉଣ୍ଡ 4 ଟୁ 5 ଲାଖ ରୁପିଜ୍ର ଗୋଟେ କନସାଇନମେଣ୍ଟ ଏଇ ସ୍ପୁରିୟସ୍ ଡ୍ରଗ୍ ଏକା ଗୋଟେ ଟ୍ରାନ୍ସପୋର୍ଟ ଏଜେନ୍ସି ଠୁ ସିଜର କରାହେଇଥିଲା, ଯେଉଁଥିରେ ଆମେ ଜାଣିବାକୁ ପାଇଥିଲୁ ଯେ ସେଇ ବ୍ୟାଚ୍ ମାନେ ସେଇ ଡ୍ରଗ୍ଟା ସେଇ କନସାଇନମେଣ୍ଟ ରେ ଥିଲା। ତାପରେ ଦୁଇ ଦିନ ରିମାଣ୍ଡରେ ମଧ୍ୟ ଆକ୍ୟୁଜ୍ଡମାନଙ୍କୁ ଅଣା ହେଇଥିଲା। ଯେଉଁ ପ୍ରାଇମେରୀ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କଠାରୁ ଆମେ କହିଥିଲୁ ଯେ ଆମେ ବିଶେଷ ତଥ୍ୟ ହସ୍ତଗତ କରିଛୁ ଯେ ତାଙ୍କର ଯେଉଁ ଲିଙ୍କେଜେସ୍ ଗୁଡ଼ାକ, ସେମାନେ କେଉଁଠୁ ସେ ଡ୍ରଗ୍ ପ୍ରକ୍ୟୁର କରି ଏଠି ବିକ୍ରି କରୁଥିଲେ, ତାହା ଆମେ ଏଷ୍ଟାବ୍ଲିଶ ହେଲା ପରେ ତାହା ଆମେ ଜାଣିପାରିଲୁ। ଆଣ୍ଡ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲା ପରେ ଆମ ଗୋଟେ ଟିମ୍ ପୁରୀଘାଟ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗୟା ଅଭିମୁଖେ ଯାଇଥିଲେ ବିହାର। ସେଇଠି ତାଙ୍କ ସାଙ୍ଗରେ ଡ୍ରଗ୍ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ମଧ୍ୟ ଥିଲେ to assist the police in investigation. ସେଇଠି ଆମେ ବିହାର ପୋଲିସର ସହଯୋଗିତାରେ ଏବଂ ତାଙ୍କର ଆସିଷ୍ଟାନ୍ସରେ ଆମେ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଏ, ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରିଥିଲୁ, ଯେଉଁମାନେ ସପ୍ଲାଏ କରିଥିଲେ ଏଇ ଯେଉଁ ସ୍ପୁରିୟସ୍ ମେଡ଼ିସିନ, ସେମାନଙ୍କୁ ମଧ୍ୟ ଗତକାଲି ଗୟାରେ ଗିରଫ କରାହେଇଥିଲା। ତାଙ୍କୁ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ପାଖରେ ହାଜିର କରାହେଇଥିଲା ଏବଂ ସେ ତାଙ୍କର ଗୟାର ମାଜିଷ୍ଟ୍ରେଟ୍, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଆମକୁ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ହସ୍ତାନ୍ତର କରିଥିଲେ।
ସାର୍, ଅଭିଯୁକ୍ତଙ୍କ ନାଁ କ'ଣ ଏବଂ ରୋଲ କ'ଣ ଥିଲା?
ଦୁଇଟି ଅଭିଯୁକ୍ତ, ଗୋଟେ ଅଭିଯୁକ୍ତ ନାଁ ଆଲୋକ କୁମାର ମିଶ୍ରା, ଶାସ୍ତ୍ରୀନଗର, ରାମପୁର, ଡିଷ୍ଟ୍ରିକ୍ଟ ଗୟା। ହରିଶ କୁମାର, ରାଞ୍ଚି, ଶାସ୍ତ୍ରୀନଗର, ରାମପୁର, ଡିଷ୍ଟ୍ରିକ୍ଟ ଗୟା, ବଟ୍ ସେ ରାଞ୍ଚିର ମଧ୍ୟ ମୂଳ ନିବାସୀ। ରାଜେଶ ରାଞ୍ଚିର ମୂଳ ନିବାସୀ, କିନ୍ତୁ ସେ ଗୟାରେ ରହିକିରି ବିଜନେସଟା କରୁଥିଲେ।
ସାର୍, ଇଏ ସପ୍ଲାଏ କରୁଥିଲା ନା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍?
ଏମାନେ ମଧ୍ୟ ଆଉ ଜଣଙ୍କ ଠାରୁ ପ୍ରକ୍ୟୁର କରୁଥିଲେ। ତାଙ୍କର ଗୋଟେ ର୍ୟାକେଟ୍ ଅଛି ବୋଲିକରି ଯାହା ଆମର ଏବେ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଦେ have a very ଗୋଟେ ୱେଲ୍ ମେକାନାଇଜ୍ ମାନେ ଷ୍ଟ୍ରକ୍ଚର୍ଡ ର୍ୟାକେଟ୍ ଅଛି ବା ଗୋଟେ ସିଣ୍ଡିକେଟ୍ ଅଛି। ତ ପ୍ରଥମ ପର୍ଯ୍ୟାୟରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ଆଲୋକ କୁମାର ମିଶ୍ରା, ରେସିଡେନ୍ସ ଶାସ୍ତ୍ରୀନଗର, ରାମପୁର, ଗୟା। ହରିଶ କୁମାର, ମୂଳ ନିବାସୀ, ଅରିଜିନାଲି ଫ୍ରମ୍ ରାଞ୍ଚି, ବଟ୍ ସେ ବି ଶାସ୍ତ୍ରୀନଗର, ରାମପୁର, ଗୟା।
ସାର୍, ଏମାନେ କୋଉଠୁ ଆଣୁଥିଲେ ସାର୍? ଏମାନେ ନିଜେ ପ୍ରକ୍ୟୁର କରୁଥିଲେ ନା ନିଜେ?
ଏମାନେ ଆଉ ଜଣଙ୍କ ଠାରୁ ଆଣୁଥିଲେ। ଆମର ଯାହା ଇନଭେଷ୍ଟିଗେସନ ଚାଲୁଅଛି, ମୁଁ ବିଶେଷ କିଛି ତଥ୍ୟ ଆପଣମାନଙ୍କୁ କହିପାରିବିନି, କାରଣ ଆମେ ଇନଭେଷ୍ଟିଗେସନ ଏବେ ଓପନ୍ ଅଛି ଏବଂ ଆଗକୁ ମଧ୍ୟ ଆମେ ଇନଭେଷ୍ଟିଗେଟ୍ କରୁଛୁ। ସେଥିଲାଗି ମୁଁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଡାଇଭଲ୍ଜ କରିପାରିବି ନାହିଁ, ସେଇଟା ସମୀଚୀନ ହେବ ନାହିଁ। ବଟ୍ ଆହୁରି ବି ଲୋକ ଅଛନ୍ତି, ଆମକୁ ଆହୁରି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଯେ ଏମାନେ କେଉଁଠୁ ପ୍ରକ୍ୟୁର କରୁଥିଲେ। ଆମେ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛୁ। ଆମେ 3 ଦିନ ଟ୍ରାନଜିଟ୍ ରିମାଣ୍ଡ ଆଲାଉ କରିଛନ୍ତି କୋର୍ଟ। ତାପରେ ଏଇଠି ଆମେ ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କରିବୁ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ଆମେ ଯେତେବେଳେ ଇନଭେଷ୍ଟିଗେସନରେ ପାଇଲୁ ଯେ ଏମାନେ ଯେଉଁ ଦୁଇଟି ଡ୍ରଗ୍ ଏଜେନ୍ସି ଚଲାଉଥିଲେ, ଗୋଟେ ହେଲା ବାଲାଜୀ ଏଜେନ୍ସିଜ୍ ଆଉ ଗୋଟେ ହେଲା ବାଲାଜୀ ଡ୍ରଗ୍ ପଏଣ୍ଟ, ଦୁଇଟି ଯାକ ଗୟା, ତାଙ୍କର ଡ୍ରଗ୍ ଲାଇସେନ୍ସ ବି ଫେକ୍ ଥିଲା। ଯେଉଁ ଇନଭଏସ୍ରେ ମାନେ ବେପାର କରୁଥିଲେ, ଏଇଠି ଯେଉଁ ମେଡ଼ିସିନ ସପ୍ଲାଏ କରୁଥିଲେ, ଇନଭଏସ୍ ବି ଫେକ୍ କରିଥିଲେ। ସେଇଥିପାଇଁ ଆଜି ତାଙ୍କୁ ଯେତେବେଳେ ଆମେ ତାଙ୍କ ଟ୍ରାନଜିଟ୍ ରିମାଣ୍ଡ ପୁରା ହେଲେ ଯେତେବେଳେ ଆମେ କୋର୍ଟ ଚାଲାଣ କରିବୁ, ଯେଉଁ ମୂଳ ସେକ୍ସନ୍ ଥିଲା ତା ଇନ୍ ଆଡ଼ିସନ୍ ଟୁ that ଆମେ 420, 465, 467, 468, 471 ଆଇପିସିର ଧାରା, ଯେଉଁଟା ଏଇ କ୍ରାଇମ୍ ପାଇଁ ପ୍ରଯୁଜ୍ୟ, ତାକୁ ମଧ୍ୟ ଆମେ ତାଙ୍କୁ ଆଡ଼୍ କରିଛୁ।
ସାର୍, ଆଉ ଥରେ ଧାରା ଗୁଡ଼ିକ ସାର୍।
ଯେଉଁ ମୂଳ ଧାରା, ଯେଉଁ ସେକ୍ସନରେ କେସ୍ ହେଇଥିଲା ଆଇପିସିର, ଫାର୍ଷ୍ଟ ଯେଉଁ କେସ୍ ହେଇଥିଲା, The case was registered under section 420, 336, 483, 486 and 34 IPC.
Sir, ଏ ଦି ଜଣଙ୍କ ଭିତରେ ମୁଖ୍ୟ କିଏ? ଆଲୋକ ମିଶ୍ର?
ଦୁଇ ଜଣ ଯାକ ଏକା ମିଶିକିରି କରୁଥିଲେ। ଦୁଇ ଜଣ ଯାକ ଡିଫରେଣ୍ଟ ଡ୍ରଗ୍ ଏଜେନ୍ସି ସେମାନେ ଖୋଲିଥିଲେ ଏବଂ ତାଙ୍କର ଡ୍ରଗ୍ ଏଜେନ୍ସି ଆମେ ଯେତେବେଳେ ଯାଞ୍ଚ କଲୁ, ଆମେ ପୋଲିସ ଜାଣିବାକୁ ପାଇଲା ଯେ ସେ ଡ୍ରଗ୍ ଲାଇସେନ୍ସ ଯେଉଁ ଆଧାରରେ ସେମାନେ ଏଇ ବିଜନେସ୍ କରୁଥିଲେ, ସେଇଟା ମଧ୍ୟ ଫେକ୍। ଯେଉଁ ଇନଭଏସ୍ ସେମାନେ ୟୁଜ୍ କରୁଥିଲେ ମେଡ଼ିସିନ ଟ୍ରାନ୍ସପୋର୍ଟ କରି ସପ୍ଲାଏ କରିବା ପାଇଁ, that is also fake.
Sir, ଏମାନେ କେମିତି ତା ସାଙ୍ଗେ କଣ୍ଟାକ୍ଟରେ ଆସିଲେ, ଆମ କଟକର ଯୋଉ ଦି ଜଣ?
ସେଟା it is under the purview of investigation. ଏବେ ତ ଆମେ ଆଜି ଜଷ୍ଟ ସେମାନେ ଆସିଛନ୍ତି, ଆମକୁ ଜାଣିବାକୁ ପଡ଼ିବ। We haven't even, ଆମେ ତାଙ୍କୁ ଆହୁରି ପଚରା ଉଚରା କରିବାକୁ ପଡ଼ିବ। ଆମ ପାଖରେ ଆଉ 2 ଦିନ ଟାଇମ୍ ଅଛି, ରିମାଣ୍ଡ ଆମ ପାଖରେ ସେମାନେ ଅଛନ୍ତି।
ପୋଲିସ ଆଜ୍ଞା ମ୍ୟାନୁଫ୍ୟାକ୍ଚର କୋଉଠି ହଉଥିଲା ବୋଲି?
ସେଟା ମୁଁ କହିଲି ଯେହେତୁ ଯେ it is the first step, ମୁଁ ଆହୁରି case is quite open. ମୁଁ ଗୁଡ଼ାଏ ଜିନିଷ ଆପଣମାନଙ୍କୁ ଦୟାକରି ଡାଇଭଲ୍ଜ କରିପାରିବିନି, ତେଣୁକରି ଆମକୁ ଟିକେ ସମୟ ଦିଅନ୍ତୁ। ଆମେ ଆହୁରି ଇନଭେଷ୍ଟିଗେସନ୍ ପୋଲିସ ଜାରି ରଖିଛି। ଯେତେବେଳେ କିଛି ଆମେ ଡେଭଲପମେଣ୍ଟ ହେବ, ଆପଣମାନଙ୍କୁ ସବିଶେଷ ତଥ୍ୟ ଦିଆଯିବ।
ସାର୍, କିଛି ସିଜର ହେଇଛି ତାଙ୍କର?
ତାଙ୍କଠାରୁ ମୋବାଇଲ ଆଉ ଚେକବୁକ୍, ଇନଭଏସ୍ ଏଗୁଡ଼ାକ ସିଜର ହେଇଛି।
ମୋବାଇଲ ଆଉ ଚେକ୍।
ସାର୍, କେବଳ ଏଇ ସେଇ ଦି ଜଣଙ୍କ ସହିତ ତାଙ୍କର ନେକ୍ସସ୍ ଅଛି ନା କଟକର ଆଉ କିଛି agency, ଓଡ଼ିଶାର ଆଉ କିଛି?
That is also again will be in the purview of investigation. ଏବେ ଆମର କିଛି ସେ ପ୍ରକାରର କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ଆରମ୍ଭ ମଧ୍ୟ ହୋଇନାହିଁ। ଯେହେତୁ ଗୋଟେ ଡେଭଲପମେଣ୍ଟ ହେଲା, ସେଥିପାଇଁ ଆପଣଙ୍କୁ ସବିଶେଷ ତଥ୍ୟ ଜଣାଇ ଦିଆଗଲା। ପୋଲିସ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ଯେତେବେଳେ ହେବ ଏଇ ଦୁଇ ଜଣଙ୍କର, ମୁଁ ଭାବୁଛି ଆହୁରି କିଛି ସବିଶେଷ ତଥ୍ୟ ଆମର ହସ୍ତଗତ ହେଇପାରିବ।
ସାର୍, ଆଉ ଦୁଇଟି ରାଜ୍ୟ ବାବଦରେ ମଧ୍ୟ ସୂଚନା ଥିଲା, ଯେମିତିକି ୱେଷ୍ଟବେଙ୍ଗଲ ଏବଂ କର୍ଣ୍ଣାଟକର ବାଙ୍ଗାଲୋର, ସେଠିକି ସାର୍ ଟିମ୍?
ନାଇଁ, ଦୁଇଟା ରାଜ୍ୟ ଭାବରେ ସୂଚନା ଥିଲା, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କୌଣସି କ୍ରେଡିବଲ୍ ଏଭିଡେନ୍ସ ମିଳିନାହିଁ କାଲକାଟା ଆଉ ବାଙ୍ଗାଲୋର ବାବଦରେ। ସେଟା କେଉଁ ପରିପ୍ରେକ୍ଷୀରେ ସେ ସର୍ଫେସ୍ କଲା ବାଙ୍ଗାଲୋର ଆଉ କାଲକାଟା, ତାକୁ ମଧ୍ୟ ଆମେ ଯାଞ୍ଚ କରୁଛୁ।
ସାର୍, କେତେ ଟଙ୍କାର ଜିନିଷ ଆଣିଥିଲେ ବାସ୍ତବିକ ତା ରିଭିଲ୍ ତ କରିପାରିବେ ଦୁଇ ଜଣଙ୍କ
ନାଇଁ, ତାର ବି ଆକଳନ ଆମେ କରିନାହୁଁ। ଡିଟେଲ ଆମେ କିଛି ଆପଣଙ୍କୁ ଆମେ ଆକଳନ କରିନାହୁଁ କି ଆପଣଙ୍କୁ ଡାଇଭଲ୍ଜ କରିପାରିବୁନି। ଏବେ ଗୋଟେ ପ୍ରିଲିମିନାରୀ ଷ୍ଟେଜରେ ଅଛି ଇନଭେଷ୍ଟିଗେସନ୍, ଆହୁରି ବହୁତ କାମ ବାକି ଅଛି। ଆମେ ତାକୁ ଏଷ୍ଟିମେଟ୍ କରିବୁ ସେମାନେ କେତେ ଦିନ ୟାଙ୍କୁ ସପ୍ଲାଏ କରୁଥିଲେ, କେତେ ଥର ସପ୍ଲାଏ କରୁଥିଲେ, କେତେ ପରିମାଣର ସପ୍ଲାଏ କରୁଛନ୍ତି, ଏମାନଙ୍କୁ ହିଁ ସପ୍ଲାଏ କରୁଥିଲେ ନା ଅନ୍ୟ କିଛି ଏଜେନ୍ସିସ୍କୁ ଏମାନେ ସପ୍ଲାଏ କରିଛନ୍ତି। ତ ଏଇସବୁ ଜିନିଷ ଆମର ଇଣ୍ଟରୋଗେସନରେ ହିଁ ଜଣାପଡ଼ିବ।
ସାର୍, ଏମାନଙ୍କ ଫାର୍ମ କେତେ ଦିନ ହବ?
ସାର୍, କେତେ ଦିନ ଫାର୍ମ ନାଁ ଗୋଟେ ସାର୍?
ନାଇଁ, that is also we will get back to.
Sir, farm ନାଁଟା ବାଲାଜୀ।
ଗୋଟେ ବାଲାଜୀ ଏଜେନ୍ସିସ୍ ପାଟନା ଆଉ ଗୋଟେ ବାଲାଜୀ ଡ୍ରଗ୍ ପଏଣ୍ଟ ଗୟା।
ସେ ଦୁଇଟା ମେଡିସିନ ନା ଅନ୍ୟ କିଛି medicine?
That will also we will tell you later.
Okay, ଠିକ ଅଛି।